ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଦର୍ଶକ ବନ୍ଧୁ, ଏଥର ଯେତେବେଳେ ବଜେଟ୍ ଘୋଷଣା କରାଯାଇଥିଲା, ସେତେବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସବୁଠୁ ଯଦି କୌଣସି ଜିନିଷକୁ ଶସ୍ତା କରାଇଥିଲେ, ତାହା ହେଉଛି ସୁନା। ଆଉ ସେବେଠାରୁ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ସୁନା ଜୁଏଲାରୀ ଦୋକାନ ମାନଙ୍କରେ ଲୋକମାନଙ୍କର ଭିଡ଼ ଜମୁଛି, ଗ୍ରାହକମାନେ ମଧ୍ୟ ସୁନା କିଣିବାକୁ ଭିଡ଼ ଜମାଉଛନ୍ତି। ତେବେ ଆଜି କ'ଣ ରହିଛି ସୁନା ମୂଲ୍ୟ, ତାକୁ ନେଇ ଆମର ଆଲୋଚନା। 55 ତଳକୁ ଖସିଲା ସୁନା। ତେବେ ଏଠି ଆପଣ ଭାବୁଥିବେ, 55 ତଳକୁ ସୁନା ଖସିଛି, ତେବେ କେତେ କ୍ୟାରେଟର ସୁନାର ଦାମ ରହିଛି? 50 ତଳକୁ ଖସିଛି ସୁନା ରେଟ୍। ତେବେ ଆଜି ଆମେ ଆଲୋଚନା କରିବା ଯେ ସେ 22 କ୍ୟାରେଟ ହେଉ କି 24 କ୍ୟାରେଟ ହେଉ ବା 18 କ୍ୟାରେଟ ସୁନା ହେଉ, କେଉଁଠି କେଉଁ ରାଜ୍ୟରେ କେତେ ରହିଛି ସୁନା ଦର, ଚାଲନ୍ତୁ ଜାଣିବା। ଯଦି ଆପଣ ସୁନା କିଣିବାକୁ ଯାଉଥାନ୍ତି, ତେବେ ଆପଣ ଆଜି ଭାରତୀୟ ବଜାରରେ ଯେଉଁ 22 କ୍ୟାରେଟ ସୁନା ରହିଛି, ତାର ଦର କେତେ ରହିଛି ଜାଣନ୍ତୁ। ତାର ଦର 10 ଗ୍ରାମ ପ୍ରତି ରହିଛି 65,650 ଟଙ୍କା। ତେବେ 24 କ୍ୟାରେଟ କଥା ଆମେ ଯଦି କହିବା, 24 କ୍ୟାରେଟ ସୁନା 10 ଗ୍ରାମ ପିଛା 71,620 ଟଙ୍କା ରହିଛି। ସେହିପରି ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ଯେଉଁ ସୁନା ରହିଛି, ତାର ମୂଲ୍ୟ ରହିଛି 65,650 ଟଙ୍କା ଏବଂ 24 କ୍ୟାରେଟ ସୁନା ମୂଲ୍ୟ ରହିଛି 71,620 ଟଙ୍କା। ଆଉ ଆମେ ମାୟାନଗରୀ ମୁମ୍ବାଇ କଥା ଯଦି କହିବା, ମୁମ୍ବାଇରେ 22 କ୍ୟାରେଟ ସୁନା ଆଉ 24 କ୍ୟାରେଟ ସୁନା ମୂଲ୍ୟ 65,650 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ ରହିଛି 71,620 ଟଙ୍କା। ସେହିପରି ନୂଆଦିଲ୍ଲୀରେ 65,800 ଟଙ୍କା ରହିଛି 22 କ୍ୟାରେଟ ସୁନା ମୂଲ୍ୟ ଏବଂ 71,770 ଟଙ୍କା ରହିଛି 24 କ୍ୟାରେଟ ସୁନା ମୂଲ୍ୟ। ସେହିପରି ଆମେ ଯଦି କହିବା, ପୂର୍ବ ଭାରତର ଯେଉଁ ସହର ରହିଛି କୋଲକାତା, କୋଲକାତାରେ 65,650 ଟଙ୍କା ରହିଛି 22 କ୍ୟାରେଟ ସୁନା ମୂଲ୍ୟ ଏବଂ 71,620 ଟଙ୍କା ରହିଛି 24 କ୍ୟାରେଟ ସୁନାର ମୂଲ୍ୟ। ଆଉ ଆଜି ଆମେ 18 କ୍ୟାରେଟ ସୁନା ଦର କଥା ଯଦି ଆଲୋଚନା କରିବା, ଭୁବନେଶ୍ୱରରେ 18 କ୍ୟାରେଟ ସୁନା ମୂଲ୍ୟ ରହିଛି 54,570 ଟଙ୍କା। ଏ ତ ଥିଲା ଆଜିର ସୁନା ମୂଲ୍ୟ କେତେ ରହିଛି। ଯଦି ଆପଣ ଏହି ସମୟରେ ସୁନା କିଣିବାକୁ ଚାହୁଁଥାନ୍ତି, ଏହା ଆପଣଙ୍କ ପାଇଁ ସଠିକ୍ ସମୟ ହେବ, କାରଣ ଲଗାତାର କିଛି ଦିନ ହେବ ସୁନା ମୂଲ୍ୟରେ ବ୍ରେକ୍ ଯଦିଓ ରହିଛି, ତଥାପି ସ୍ଥିରତା ଲାଗି ରହିଛି। ଯଦିଓ ଆଗକୁ ପର୍ବପର୍ବାଣୀ ଆସୁଛି, ତେବେ କେଉଁଠି ନା କେଉଁଠି ଏଠି କୁହାଯାଉଛି ଆଗକୁ ହୁଏତ ଏ ଦର ବୃଦ୍ଧି ପାଇବ। ତେବେ ଏହା ହେଉଛି ସୁହାଇଲା ଭଳି ଗ୍ରାହକଙ୍କୁ ସୁନା କିଣିବାର ଉପଯୁକ୍ତ ସମୟ। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।